ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍ରେ ଉଚ୍ଛେଦ ମାମଲାର ଶୁଣାଣି। ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଲେ ଆମିକସ୍ କ୍ୟୁରି। ଅକ୍ଟୋବର 3ରେ ପରବର୍ତ୍ତୀ ଶୁଣାଣି। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପାଇଁ ସର୍ଭେ ଓ ମାପଚୁପ। ଆସନ୍ତା ଶୁକ୍ରବାର ଗୋଆରେ ବସୁଛି ଜିଏସ୍ଟି କାଉନସିଲ୍ ବୈଠକ। ଚାରିଚକିଆ ଗାଡ଼ି ଉପରୁ କମିପାରେ ଜିଏସ୍ଟି। ବୈଠକରେ ଯୋଗଦେବେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କୁ ପୁରୀ ପାଇଁ 1500 କୋଟି ଟଙ୍କାର ଦାବି ଦେବ ଓଡ଼ିଶା। ହାଇକୋର୍ଟରେ ଆର୍ଦ୍ରଭୂମି ସୁରକ୍ଷା ମାମଲାର ଶୁଣାଣି। ହାଜର ହେଲେ ଜଙ୍ଗଲ ପରିବେଶ ବିଭାଗ ପ୍ରମୁଖ ସଚିବ ମୋନା ଶର୍ମା। ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମହଙ୍ଗା ହୋଇପାରେ ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦାମ 6ରୁ 7 ଟଙ୍କା ବୃଦ୍ଧି ସମ୍ଭାବନା। ସାଉଦି ଆରବରେ ଡ୍ରୋନ୍ ଆକ୍ରମଣରୁ କମିଛି ଉତ୍ପାଦନ। ସ୍ଥିତି ସମୀକ୍ଷା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ସମାଜସେବା ନିଶାରେ ଯୁବ ଇଞ୍ଜିନିୟର ଚାକିରି ଛାଡ଼ି ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ଲାଗିଛନ୍ତି। ପାଗଳ ବେଶଭୂଷାରେ ଏଣୁ ତେଣୁ ଗୋଟାଉଛନ୍ତି ଅଦରକାରୀ ପ୍ଲାଷ୍ଟିକ ସାମଗ୍ରୀ। ସୋର ଦଧିବାମନପୁର ଅଭିମନ୍ୟୁ ମିଶ୍ରଙ୍କୁ ନେଇ ସବୁଠି ଚର୍ଚ୍ଚା। ଏବଂ ମୋଦିଙ୍କୁ ଜନ୍ମଦିନର ଗିଫ୍ଟ ଦେଲେ ସଞ୍ଜୟ ଲୀଲା ଭଂସାଲି। ପ୍ରଧାନମନ୍ତ୍ରୀଙ୍କ ବାୟୋପିକ୍ ମନ ବୈରାଗୀର ଆସିଲା ଫର୍ଷ୍ଟ ଲୁକ୍। ଅକ୍ଷୟ କୁମାର ଓ ପ୍ରଭାସ ଟ୍ୱିଟ୍ କରି ସେୟାର କଲେ ପୋଷ୍ଟର।